ହ୍ୟାଲୋ ଫ୍ରେଣ୍ଡ, ମୁଁ ଜୟନ୍ତ, ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଉ କିଛି ଦିନ ଭିତରେ ଭୋଟ ଆସିଯିବ, ତେଣୁକରି ଆପଣ ଭୋଟ ଦେଇପାରିବେ କି ନାହିଁ, ଆପଣଙ୍କର ଭୋଟର ଲିଷ୍ଟ ଆସିଛି କି ନାହିଁ, ଆପଣ ଏ 2019 ନିର୍ବାଚନ ଯେଉଁ ଆସୁଛି, ନିର୍ବାଚନ ଯଦି ଭୋଟ ଦେବାକୁ ଚାହୁଁଛନ୍ତି, ଆପଣଙ୍କର ଭୋଟର ଲିଷ୍ଟ ଆସିଛି କି ନାହିଁ ଆପଣ ଚେକିଂ କରିବାକୁ ପଡ଼ିବ। ଯଦି ଚେକିଂ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଏ ଭିଡ଼ିଓରେ ଆପଣ ଦେଖିପାରିବେ ଆପଣ କେମିତି ଭୋଟର ଲିଷ୍ଟ ଚେକିଂ କରିପାରିବେ। ଆପଣଙ୍କୁ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି, ତେବେ ଆପଣଙ୍କର ଭୋଟର ଲିଷ୍ଟ ମଧ୍ୟ ଆସିଥିବ, ତାହେଲେ ଆପଣ ମଧ୍ୟ ଏ ୱେବସାଇଟ୍କୁ ଯାଇକିନା ଆପଣ ଚେକିଂ କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ତ ସାଙ୍ଗମାନେ, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣ 2019 ଭୋଟ ଲିଷ୍ଟରେ ଆପଣଙ୍କ ନାଁ ଆସିଛି କି ନାହିଁ, ସେଥିପାଇଁ ଆପଣ ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ସେଠି ଆପଣ ସର୍ଚ୍ଚ କରିନେବେ ସିଇଓ ଓଡ଼ିଶା। ସେଠି ଆପଣ ସର୍ଚ୍ଚ କରିନେବେ। ଏଠି ଆମେ କହି ରଖୁଛି, ଆପଣ ଯଦି ବ୍ରାଉଜର ଓପନ୍ କରୁଛନ୍ତି, ତାହେଲେ ଆପଣ ଯଦି ୟୁସି ବ୍ରାଉଜର ଓପନ୍ କରୁଛନ୍ତି, ତାହେଲେ ଏ ସାଇଟ୍ଟି ଖୋଲିବନି। ୟୁସି ବ୍ରାଉଜର ଛାଡ଼ି ଆପଣ ଯେକୌଣସି ବ୍ରାଉଜର ଓପନ୍ କରିବେ, ସେଠି ଖୋଲିବ। ସିଇଓ ଓଡ଼ିଶା ଲେଖି ସାରିଲା ପରେ ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣ ଏଇଭଳି ଆସିଯିବ, ସିଇଓ ଓଡ଼ିଶା ୱେବସାଇଟ୍ ଆସିଯିବ। ସେ ୱେବସାଇଟ୍କି ଆପଣ ଓପନ୍ କରିବେ। ଓପନ୍ କଲା ପରେ ଏଇଭଳି ଆପଣ ଇଲେକ୍ସନ୍ କମିଶନଙ୍କର ଏଇଭଳି ଗୋଟେ ୱେବସାଇଟ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଡାହାଣ ପଟରେ ଲେଖୁଛି, ଏ ଡାହାଣ ପଟରେ ଆପଣ ଯେଉଁ ଲେଖା ହେଇଛି ଭ୍ୟୁ ରୋଲ୍, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଆଉ ଗୋଟେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଇଣ୍ଟରଫେସ୍ ଖୋଲିଗଲା ପରେ ଆପଣ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ରହୁଛନ୍ତି, ସେ ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ସେଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲେ। ସିଲେକ୍ଟ କଲା ପରେ ତାପରେ ଆସିଯିବ ଆପଣଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ତେଣୁ ଆପଣ ସେଠି ସେ ନିର୍ବାଚନ ମଣ୍ଡଳୀ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ ଆସିଯିବ ବୁଥ୍ ସିଲେକ୍ଟ କରିବା ପାଇଁ। ଆପଣ ଯେଉଁ ବୁଥରେ ରହୁଛନ୍ତି, ଆପଣ ଆ ଭିତରେ ଦେଖିବେ, ଆପଣ ଯେଉଁ ବୁଥରେ ରହୁଛନ୍ତି, ଆପଣ ସେ ବୁଥ୍ ଏଠି ସିଲେକ୍ସନ୍ କରିବାକୁ ପଡ଼ିବ। ଆପଣ ସେଇ ହିସାବରେ ଆପଣଙ୍କ ବୁଥ୍ ସିଲେକ୍ଟ କରିବେ। ମୁଁ ମୋ ବୁଥ୍ ସିଲେକ୍ଟ କଲି, ଆପଣ ବୁଥ୍ ସିଲେକ୍ଟ କରିବେ। ତାପରେ ଓକେ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଏଭଳି ଗୋଟେ ଆସିଯିବ। ଏଇଠି ଆପଣ କ୍ୟାପଚା କୋଡ଼୍ ଏଠି ତଳେ ଏଣ୍ଟ୍ରି କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଉପରେ ଯାହା ଲେଖା ହେଇଛି ସେଇଟା ଆପଣ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଉପରେ ଯାହା ଲେଖା ହେଇଛି ଆପଣ ସେୟାକୁ ଏଠି ଏଣ୍ଟ୍ରି କରିନେବେ। ଉପରେ ଲେଖା ହେଇଛି 3B186। ଏଣ୍ଟର କଲା ପରେ ଆପଣ ଓକେ ମାରିବେ। ଓକେ ମାରିଲା ପରେ ଆପଣଙ୍କ ପାଖକୁ ଏଇଭଳି ଗୋଟେ ଆସିଯିବ, ଡାଉନଲୋଡ଼ PDF file download କରିବା ପାଇଁ ଆସିଯିବ। ଆପଣ ସେୟାକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଓପନ୍ କରିବା ପାଇଁ ଅପସନ୍ ଆସିଯିବ, ଆପଣ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ଆସିଯିବ, ଆପଣଙ୍କ ଭୋଟର ଲିଷ୍ଟ ଆସିଗଲା। ଆପଣ ଏଠି ଦେଖିପାରିବେ, ଆପଣ ଭୋଟର ଲିଷ୍ଟ ଆସିଯାଇଛି। ତଳକୁ ତଳକୁ ଯାଇକିନା ଆପଣ ଦେଖିପାରିବେ ଯାଇ ଭୋଟର ଲିଷ୍ଟ ଆପଣଙ୍କ ନାଁ ଆସିଛି କି ନାହିଁ, 2019ରେ ଆପଣ ଭୋଟ ଦେଇପାରିବେ କି ନାହିଁ, ଟୋଟାଲ୍ ଡିଟେଲ୍ସ ଆପଣ ଭୋଟ ଆସିଯାଇଛି। ଆପଣ ଗାଁରେ ଆପଣ ବୁଥରେ ଯେତେ ଜଣ ଅଛନ୍ତି, ସମସ୍ତଙ୍କର ଆପଣ ଦେଖିପାରିବେ। ତ ସାଙ୍ଗମାନେ, ଆପଣ ଏ ଭିଡ଼ିଓରେ ଦେଖିଲେ କି ଆପଣ ଅନଲାଇନରେ ଦେଖିଲେ କି ଆପଣ ଭୋଟର ଲିଷ୍ଟରେ ନାଁ ଆସିଛି କି ନାହିଁ। ତ ସାଙ୍ଗମାନେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି, ଆପଣ ଯଦି ଭୋଟ ଲିଷ୍ଟରେ ଆସିନି, ତାହେଲେ ଆପଣ କେମିତି କ'ଣ ଅନଲାଇନରେ ଆବେଦନ କରିବେ ଏବଂ ଅନଲାଇନରେ ଆପଣ ଯଦି କରେକ୍ସନ୍ କରିବେ, ଆପଣ ଯଦି ନେମ୍ ହରିକା କିଛି ଭୁଲ ଭାଲ ଅଛି, ତ ଅନଲାଇନରେ କେମିତି ଆପଣ କରେକ୍ସନ୍ କରିପାରିବେ ଭୋଟର ଲିଷ୍ଟ, ନେକ୍ସଟ ଭିଡ଼ିଓ ନେଇ ଆସିବି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।